ବର୍ଷା ପୂର୍ବରୁ ଘାରିଲାଣି ଡ୍ରେନେଜ ଚିନ୍ତା। ଆସୁଛି ମୌସୁମୀ ବର୍ଷା, ଚାରିଆଡେ ବର୍ଷା ଜଳରେ ଜଳମଗ୍ନ ହେବ ସହର। ଜଳ ନିଷ୍କାସନ ପାଇଁ ନାଳର ଏଯାଏଁ ହୋଇନି ସଫେଇ। ଆଉ ଜଳ ନିଷ୍କାସନ ନ ହୋଇପାରିଲେ ବୁଡ଼ିଯିବ ଦୋକାନ ବଜାର, ଘରେ ବି ପଶିବ ପାଣି। ପୂର୍ବବର୍ଷମାନଙ୍କର ଏ ଦୃଶ୍ୟ ଲୋକଙ୍କୁ ଡରାଇଲାଣି। ବାଲେଶ୍ୱରରେ ଜଳ ନିଷ୍କାସନ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ ଅସରାଏ ବର୍ଷାରେ ବି ବୁଡ଼ିଯାଏ ସହରର ତଳିଆ ଅଞ୍ଚଳ। ସହରବାସୀ ପ୍ରତ୍ୟେକ ବର୍ଷ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସହରର ବିଭିନ୍ନ ନାଳ ଓ ମହାନାଳ ସବୁ ଆବର୍ଜନାରେ ପୋତି ହୋଇଯାଇଛି। ବର୍ଷା ପୂର୍ବରୁ ନାଳଗୁଡ଼ିକର ସଫା ହୋଇନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ।
ପ୍ରତ୍ୟେକ ବର୍ଷ ତ ବହୁତ ହଇରାଣ ହୁଅନ୍ତି, ପାଣି ତ ବଢିଥିବ, କିନ୍ତୁ ମହାନାଳ କିଛି ସଫା ବି ହେଇନି, ପ୍ଲାନ୍ ବି ପ୍ରୋଗ୍ରାମ କିଛି ନାହିଁ ସଫା କରିବାର। କିନ୍ତୁ ଯଦି ବର୍ତ୍ତମାନ କିଛି ହଠାତ୍ କିଛି ବର୍ଷା ହେଇଯାଏ, ତାହେଲେ ଏସବୁ ଯେତିକି ଦୋକାନ ବଜାର, ଯେତିକି ସବୁ ତଳିଆ ଅଞ୍ଚଳ ରହିଛି, ସେ ପୁଣି ଜଳମଗ୍ନ ହେଇଯିବ।
କି ନାଳ ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟରେ ବି ବହୁତ ବାଟମାରଣା ହେଇଛି। ଯେଉଁଭଳି କାର୍ଯ୍ୟ ହେବା କଥା ହେଇନାହିଁ। ଯେଉଁ ନାଳ ଗୁଡ଼ିକରେ ମଧ୍ୟ ଜାମ୍ ହେଇଛି, ସେଗୁଡ଼ିକ ମହାନାଳ ଗୁଡ଼ିକ ଏବେ ସଫା ହେବାର ମଧ୍ୟ ଆବଶ୍ୟକତା ଅଛି। ତା ସହିତ ଯେଉଁ ବାଇଲେନ୍ ନାଳ ଗୁଡ଼ିକ ମଧ୍ୟ ସଫା ହେବାର ଆବଶ୍ୟକତା ଅଛି। ସଫା ହେଲେ ଅଳ୍ପ ବହୁତ ଏ ଯେଉଁ କୃତ୍ରିମ ବନ୍ୟା ହଉଛି, ସେଥିରୁ ଅଳ୍ପ ବହୁତ ରକ୍ଷା ପାଇପାରିବେ।
ଏପଟେ ନୂଆ ସରକାର ଶପଥ ନ ନେଉଣୁ ନବନିର୍ବାଚିତ ବିଜେପି ବିଧାୟକ ଆକ୍ସନ ମୋଡ୍ରେ ଅଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଡାକି ନିଜେ ବୁଲି ବୁଲି ସବୁକିଛି ସମୀକ୍ଷା କରିଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ବର୍ଷା ପୂର୍ବରୁ ଡ୍ରେନ୍ଗୁଡ଼ିକ ସଫା କରାଯିବ ଏବଂ ଜଳ ନିଷ୍କାସନରେ ଯେଭଳି କୌଣସି ସମସ୍ୟା ନ ଉପୁଜିବ, ସେଥିପ୍ରତି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ବାଲେଶ୍ୱରରେ ଦୀର୍ଘ ଦିନର ସମସ୍ୟା ହେଉଛି ଏଠି ଅଳ୍ପ ବର୍ଷାରେ ବନ୍ୟା ପରିସ୍ଥିତି ହେଇଯାଏ। ଆଜି ମ୍ୟୁନିସିପାଲିଟିର ସମସ୍ତ line department, drainage department, administrative ତରଫରୁ ସମସ୍ତଙ୍କୁ ଡାକିକି ବାଲେଶ୍ୱରରେ ଯୋଉ ମହାନାଳର ମ୍ୟାପ୍ ଅଛି, ସେଥିରେ ଆଉ କ'ଣ ସୁଧାର କରିହବ, ଆଉ କ'ଣ ପ୍ରପୋଜଡ ପ୍ଲାନ୍ କରିହବ, ଯୋଉଥିରେ ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟ ଭଲସେ ହବ। ଆମର ଲାଇନ ଡିପାର୍ଟମେଣ୍ଟ ମାନଙ୍କୁ କହିଛି କେମିତି ନାଳ ସଫା ହବ, ସେ କାମଟାକୁ ଯୁଦ୍ଧକାଳୀନ ଭିତରେ ସାରିଦବା।
ଆମର ଡ୍ରେନେଜ ମାଷ୍ଟର ପ୍ଲାନ୍ ହେଇଛି, ଏଗୁଡ଼ିକ ସବୁ କଂକ୍ରିଟ ଡ୍ରେନ୍ ହବ। କିନ୍ତୁ ବର୍ତ୍ତମାନ ପାଇଁ ସାନିଟାରୀ ୱାର୍କର ମାନଙ୍କୁ ଲଗେଇ ସଫା ବ୍ୟବସ୍ଥା କରୁଛୁ, ପ୍ଲସ୍ ଟେଣ୍ଡର ବି କରିଛୁ। ମହାନାଳ ଯେମିତି ସଫା ହେଇପାରିବ ତା ପାଇଁ ଆମେ 40 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛୁ। ଆଉ ସେଇ ପଇସାକୁ ୟୁଟିଲାଇଜ କରି ବର୍ତ୍ତମାନ ଆମେ ଟୋଟାଲଟା ସଫା କରିବୁ, କାରଣ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଥିବା ଯୋଗୁଁ ଆମେ ତାକୁ ଟେଣ୍ଡର ୱାର୍କଟା କରିପାରିଲୁନି। ଗତକାଲି ଆମର ଟେଣ୍ଡର ଓପନ ହେଇଛି, ଆଉ ଯୁଦ୍ଧକାଳୀନ ଭିତରେ ଆମେ କରିକି ସେଟା ସଫାସୁତୁରା କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ବାଲେଶ୍ୱର ସହରବାସୀଙ୍କ ପାଇଁ ଡ୍ରେନେଜ ସମସ୍ୟା କିଛି ନୂଆ କଥା ନୁହେଁ। ହେଲେ ଏଥର ନୂଆ ବିଧାୟକଙ୍କ ତତ୍ପରତା ଲୋକଙ୍କ ମନରେ ବେଶ୍ ଆଶା ସଞ୍ଚାର କରିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।